ସଚିବାଳୟରୁ ଫାଇଲ୍ ହଜିବା ବନ୍ଦ ହେଉନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ଆଇନ ବିଭାଗ ପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖଣି ଓ ଇସ୍ପାତ ବିଭାଗରୁ ଫାଇଲ୍ ଗାୟବ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 18ଟି ଫାଇଲ୍ର ପତ୍ତା ପାଉନାହିଁ ବିଭାଗ। ଶାହ କମିଶନ ରାଜ୍ୟରେ ପହଞ୍ଚିବା ପୂର୍ବରୁ ହଜାର ହଜାର କୋଟି ଟଙ୍କାର ବେଆଇନ ଖଣି କାରବାର ସମ୍ପର୍କିତ ଫାଇଲ୍ ବିଭାଗରେ ମିଳୁନାହିଁ। 18ଟି କମ୍ପାନୀର ମାଇନିଂ ପ୍ଲାନ୍ ଦେବାକୁ ସରକାର ନେଲେଣି 15 ମାସ, ତଥାପି ମିଳୁନାହିଁ ଫାଇଲ୍। ସଫେଇ ଦେଉଛନ୍ତି ଖୋଜା ଚାଲିଛି। ଏମିତି ଚାଲିଛି ଖଣି ଦୁର୍ନୀତିର ତଦନ୍ତ।
ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି। ବେଆଇନ ଖଣି ଉତ୍ତୋଳନ ଠାରୁ ଆରମ୍ଭ କରି ବିନା ଲିଜରେ ଖଣି ଖୋଳା ପର୍ଯ୍ୟନ୍ତ ସବୁଠି ଗଦା ଗଦା ଅନିୟମିତତା। ଦୁର୍ନୀତି କଥା ସାମ୍ନାକୁ ଆସିବା ପରେ ସରକାର ତଦନ୍ତ ଦାୟିତ୍ୱ ଦେଲେ ରାଜ୍ୟ ଭିଜିଲାନ୍ସକୁ। କହିଲେ ଏଣିକି ସବୁ ଠିକ୍ ହୋଇଯିବ। ତେବେ ଫଳ କିଛି ମିଳୁନାହିଁ। ଖଣି କାରବାର ପାଇଁ ସର୍ବପ୍ରଥମ ଆବଶ୍ୟକତା ମାଇନିଂ ପ୍ଲାନ୍। ପ୍ରଥମେ କମ୍ପାନୀ ଖଣି ଖୋଳିବା ପୂର୍ବରୁ ସରକାର ମାଇନିଂ ପ୍ଲାନ୍କୁ ଆଧାର କରି ଲାଇସେନ୍ସ ଦେଇଥାନ୍ତି। କିନ୍ତୁ ଏବେ 18ଟି କମ୍ପାନୀର ମାଇନିଂ ପ୍ଲାନ୍ ଖଣି ବିଭାଗରେ ମିଳୁନାହିଁ। ବିନା ମାଇନିଂ ପ୍ଲାନ୍ରେ ବେଧଡ଼କ ଢଙ୍ଗରେ ଚାଲିଛି ବେଆଇନ ଖଣି ଖନନ। ସୂଚନା ଅଧିକାର ଆଇନରେ ମଗାଯାଇଥିବା ତଥ୍ୟ ଦେବାକୁ ଖଣି ଓ ଇସ୍ପାତ ବିଭାଗ ଅସମର୍ଥ।
ଗତ ବର୍ଷ 2010 ମସିହାରେ ମୁଁ ଚାହିଁଥିଲି ତାଙ୍କଠାରୁ ବିଭିନ୍ନ ଖଣିର ମାଇନିଂ ପ୍ଲାନ୍ କପି, ଆଉ 17ଟିର ସେମାନେ କିଛି କହୁନାହାନ୍ତି କେବେ ଦେବେ, ଆଉ କାହା ପାଖରେ ଅଛି, କାହିଁକି ଦେଉନାହାନ୍ତି, କିଛି ଜଣାଉନାହାନ୍ତି, ଖାଲି କହୁଛନ୍ତି ଆମକୁ ଟାଇମ୍ ଦିଅନ୍ତୁ। ତେଣୁ ଏଥିରୁ ମୁଁ ଭାବୁଛି ସେଇ 17ଟି ମାଇନିଂ ପ୍ଲାନ୍ ଯେହେତୁ କିଛିଟା ଦେଇଦେଇଛନ୍ତି ଆଉ ବାକି ତାକୁ ଯେଉଁ ଦେଉନାହାନ୍ତି, ନିଶ୍ଚିତ ଭାବରେ ତାକୁ କିଏ ହଡ଼ପ କରିଦେଇଛନ୍ତି ଡିପାର୍ଟମେଣ୍ଟରୁ, ଏବଂ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକର୍ତ୍ତା ମାନେ ଅଫିସର ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଇନଭଲ୍ଭ ଅଛନ୍ତି। କାହିଁକିନା ମାଇନିଂ ସ୍କାମ୍ ଗୋଟେ ବଡ଼ ଇସ୍ୟୁ ଓଡ଼ିଶାରେ ଏବଂ ତନାଘନା ଚାଲିଛି, ଭିଜିଲାନ୍ସ ଇନଭେଷ୍ଟିଗେସନ ଚାଲିଛି, ଶାହ କମିଶନ ଆସିବା ଉପରେ ହେଲାଣି। ତେଣୁ ମାଇନିଂ ପ୍ଲାନ୍ ନଥିଲେ ଇନଭେଷ୍ଟିଗେସନ ଜମା ବି ପ୍ରୋଗ୍ରେସ କରିପାରିବନି, କାହିଁକିନା ମାଇନିଂ ପ୍ଲାନ୍ରେ ସବୁ ଜିନିଷ ତଥ୍ୟ ଥାଏ, ଗୋଟେ ଖଣି କେମିତି ଖୋଳା ହେବ, କୋଉଠି ଖୋଳା ହେବ, ସେଫ୍ଟି ଜୋନ୍ କୋଉଠି ରହିବ, କେତେ ସେ ଉତ୍ତୋଳନ କରିପାରିବ, ପିରିୟଡ଼ ଅଫ୍ ଅପରେସନ କ'ଣ ରହିବ, ରିକ୍ଲାମେସନ କ'ଣ, ସବୁ ଜିନିଷ ତାର ଥାଏ। ତେଣୁ ସେଇଟା ହେଉଛି starting point of any investigation. ସେଇଟା ନିଶ୍ଚିତ ଭାବରେ ଠିକ୍ସେ ହେଇପାରିବ ନା ଭିଜିଲାନ୍ସ କରିପାରିବ ନା ଶାହ କମିଶନ କରିପାରିବ।
ଅଗଷ୍ଟ 2010ରୁ ନଭେମ୍ବର 2011, ବର୍ଷେ 3 ମାସ। ସୂଚନା ଅଧିକାର ଆଇନ ଜରିଆରେ ଆବେଦନକାରୀଙ୍କୁ ତଥ୍ୟ ଦେବା ପାଇଁ ଯଥେଷ୍ଟ ସମୟ, ତଥାପି ମିଳୁନି ସୂଚନା। ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହିଁ ବିଭାଗ। 18ଟି ଖଣିର ମାଇନିଂ ପ୍ଲାନ୍ ସରକାରଙ୍କ ପାଖରେ ନାହିଁ। ଏଥିରୁ ସ୍ପଷ୍ଟ ହୋଇଛି ବେଆଇନ ଖଣି ରୋକିବାକୁ ସରକାରଙ୍କ କିଭଳି ରହିଛି ଆନ୍ତରିକତା। ଏବେ ବି ଖଣି ବିଭାଗର ଅତିରିକ୍ତ ସଚିବ କହୁଛନ୍ତି, ମୁଁ ଜାଣିନାହିଁ, ନିର୍ଦ୍ଦେଶକଙ୍କ ଠାରୁ ବୁଝି କହିବି।
ଆପଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସେ ବିଷୟରେ ମୁଁ ଟିକେ ଜାଣି ସାରିଲା ପରେ, ସେ ଆମର ଖଣି ନିର୍ଦ୍ଦେଶକଠୁ ବୁଝି ସାରିଲା ପରେ ଆପଣଙ୍କୁ ସେ ବିଷୟଟା କହିବି। ମୁଁ ସେ ସଠିକ ତଥ୍ୟଟା ପାଇ।
ମାଇନିଂ ପ୍ଲାନ୍ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାର ଗୋଟିଏ କପି ଖଣି ନିର୍ଦ୍ଦେଶାଳୟରେ ଏବଂ ଅନ୍ୟଟି ସରକାରଙ୍କ ଖଣି ବିଭାଗରେ ରହିବା କଥା। 18ଟି ଏଭଳି କମ୍ପାନୀର ଫାଇଲ ମିଳୁନାହିଁ ଯେଉଁମାନଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍ କରିଛି ବା ଯେଉଁମାନେ ବେଆଇନ ଖଣି କାରବାରରେ ସମ୍ପୃକ୍ତ ଅଛନ୍ତି। ଫାଇଲ ବିଷୟରେ ବିଭାଗର ସୂଚନା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
କେତୋଟି କମ୍ପାନୀର ମାଇନିଂ ପ୍ଲାନ୍ ସବୁ କମ୍ପାନୀ ଅଛି ଆମ ପାଖରେ?
ଆମ ପାଖରେ ସେକ୍ସନରେ ଏବଂ ରେକର୍ଡ ରୁମ୍ରେ ସବୁ ମାଇନିଂ ପ୍ଲାନ୍ ଅଛି, ସେଣ୍ଟ୍ରାଲ ରେକର୍ଡ ରୁମ୍ରେ ଅଛି।
ତାହେଲେ ଦେଲେନି କାହିଁ ଆପଣ? ସମୟ କାହିଁ ମାଗିଲେ ପୁଣି?
ମାଗିଲୁ, ଆମର ସେଣ୍ଟ୍ରାଲ ରେକର୍ଡ ରୁମ୍ରୁ ଆମେ ତାକୁ ଖୋଜୁଛୁ, ଆଣିକିରି ଯେତେ ଜଲ୍ଦି ସମ୍ଭବ ଆମେ ଦେଇଦେବୁ। ଆମେ ଖୋଜୁଛୁ ମାନେ ଆମେ ସେଣ୍ଟ୍ରାଲ ରେକର୍ଡ ରୁମ୍କୁ ଭେରିଫାଏ କରିକିରି ତାକୁ ଆଣି ତାଙ୍କୁ ଦବୁ।
ଆପଣଙ୍କ ରେକର୍ଡ ରୁମରେ ରେକର୍ଡ ଅର୍ଡରରେ ନାହିଁ?
ଡିପାର୍ଟମେଣ୍ଟରେ ନାହିଁ ଯେ ଆମେ ଷ୍ଟେପ୍ ନେଉଛୁ, ଯେତେ ଜଲ୍ଦି ପାରିବୁ ଆଣିକି ତାଙ୍କୁ ପ୍ରୋଭାଇଡ କରିବା ପାଇଁ।
କି
Verify and clarify.
When?
Give me 7 days time.
ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି। 2009ରୁ 2011 ମଧ୍ୟରେ ଅନେକ ତଦନ୍ତ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ କଥା କହି ସରକାର ସିବିଆଇ ତଦନ୍ତକୁ ବିରୋଧ କରି ଚାଲିଛନ୍ତି। ଅନ୍ୟପଟେ ଦୋଷୀ ଅଧିକାରୀ ଓ ଖଣି ଚୋରଙ୍କୁ ସୁଚିନ୍ତିତ ଢଙ୍ଗରେ ସୁରକ୍ଷା ଯୋଗାଇ ଚାଲିଛନ୍ତି। 18ଟି କମ୍ପାନୀର ମାଇନିଂ ପ୍ଲାନ୍ ଫାଇଲ ବିଭାଗରୁ ଗାୟବ ହେବା ଏହାର ସଦ୍ୟ ଉଦାହରଣ। ଏତେ ସବୁ ପରେ ବି ସରକାର ନିଜ ସ୍ୱଚ୍ଛତା କଥା କହିବାକୁ ଭୁଲୁନାହାନ୍ତି। ଅପରପକ୍ଷରେ ତଦନ୍ତର ଭାର ନେଇଥିବା ଭିଜିଲାନ୍ସ ବିଭାଗ ମଧ୍ୟ ଏହି ମାଇନିଂ ପ୍ଲାନ୍ କଥା ଉଠାଉନାହିଁ।
ଆବେଦନକାରୀ ଏ ବାବଦରେ ଭିଜିଲାନ୍ସ ଡିଜିକୁ ଚିଠି ଲେଖି ଏ ବିଷୟରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।